ସାରା ଦେଶରେ ଆଜି ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ସାରା ଦେଶ ସମେତ ନେହେରୁ ଯୁବକେନ୍ଦ୍ର ବାରିପଦା କ୍ଲବରେ ମଧ୍ୟ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ବାରିପଦା ୱାଇଆର୍ସି କ୍ଲବ ପକ୍ଷରୁ ଶଙ୍ଖାଭଙ୍ଗା ଖେଳ ପଡ଼ିଆଠାରେ ସୁଚାରୁ ରୂପେ ଯୋଗ ଦିବସ ପାଳିତ ହୋଇଯାଇଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧି ଯୋଗାସନ କରାଯାଇଛି। ମୁଖ୍ୟତଃ ପ୍ରାଣାୟାମ, ସୂର୍ଯ୍ୟ ନମସ୍କାର, ବୃକ୍ଷାସନ, ତାଡ଼ାସନ ଆଦି ଯୋଗ ଅଭ୍ୟାସ ମାଧ୍ୟମରେ ଶରୀରକୁ ବିଭିନ୍ନ ପ୍ରକାର ରୋଗରୁ ସୁରକ୍ଷିତ ରଖାଯାଇପାରିବ ବୋଲି କୁହାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିବେକାନନ୍ଦ କେନ୍ଦ୍ର କନ୍ୟାକୁମାରୀ ବାରିପଦା ଶାଖାର ଯୋଗ ପ୍ରଶିକ୍ଷକ ବିଶାଳ କୁମାର ଯୋଗ ଅଭ୍ୟାସ କରାଇଥିଲେ। ବାରିପଦା ବ୍ଲକ ଅଧୀନରେ ଥିବା ପଣ୍ଡିତ ରଘୁନାଥ ମୁର୍ମୁ ମେମୋରିଆଲ କ୍ଲବ, ବନବିହାରୀ କ୍ଲବ, ଯୁବଜ୍ୟୋତି କ୍ଲବର ସଦସ୍ୟମାନେ ଯୋଗ ଅଭ୍ୟାସ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଯୋଗ ଅଭ୍ୟାସ କାର୍ଯ୍ୟକ୍ରମକୁ ନେହେରୁ ଯୁବକେନ୍ଦ୍ର ମୟୂରଭଞ୍ଜର ଜାତୀୟ ଯୁବ ସ୍ୱେଚ୍ଛାସେବୀ ବିଶ୍ୱନାଥ ଦାସ, ପ୍ରକାଶ ରଞ୍ଜନ ମାଝୀ ସୁଚାରୁ ରୂପେ ପରିଚାଳନା କରିଥିଲେ। ମୟୂରଭଞ୍ଜର ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଧରଣୀ ନ୍ୟୁଜ୍।